ପୁଣି ଏକାଠି ହେବେ ବର୍ଷା ଅନୁଭବ। ଅନୁଭବଙ୍କ ଠାରୁ ଦୂରେଇ ଯିବେ ଜାଗୃତି ଶୁକ୍ଳା। ଆଉ ଗୋଟିଏ ଛାତ ତଳେ ରହିବେ ଅନୁଭବ ବର୍ଷା। ହଁ, କିଛି ଏମିତି ଆଗକୁ ଘଟିବ ବୋଲି ଏବେ ଲୋକେ କହୁଛନ୍ତି। ସୂଚନା ଅନୁସାରେ ନିକଟରେ କୋର୍ଟ ବର୍ଷାକୁ ଅନୁଭବ ଟଙ୍କାଟିଏ ଦେବେନି ବୋଲି ମନା କରିବା ପରେ ପୁଣି ଥରେ କୁଆଡ଼େ ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଆଉ ନୂଆ କେସ୍ ଅନୁଭବଙ୍କ ନାଁରେ ଲଗେଇଛନ୍ତି ବୋଲି ଲୋକେ କହୁଛନ୍ତି। ବର୍ଷା କୋର୍ଟରେ କହିଛନ୍ତି, ଯେତେ ଦିନ ଯାଏ ମୋତେ ଅନୁଭବ ଭରଣ ପୋଷଣ ନ ଦେଇଛନ୍ତି, ସେତେ ଦିନ ଯାଏ ମୁଁ ଅନୁଭବଙ୍କ ଠାରୁ ଦୂରେଇ ରହିବି ନାହିଁ। ସେ ମୋ ସହ ଭୁଲ କରିଛନ୍ତି, ସେଥିପାଇଁ ଅନୁଭବ ମୋତେ ଭରଣ ପୋଷଣ ନ ଦେବା ଯାଏ ମୁଁ ତାଙ୍କରି ପାଖରେ ରହିବି, ଗୋଟିଏ ଛାତ ତଳେ ରହିବି, ଗୋଟିଏ ବେଡରୁମ୍ରେ ରହିବି। କାରଣ ନିୟମ ଅନୁସାରେ ସ୍ତ୍ରୀକୁ ଭରଣ ପୋଷଣ ଦେବାର ଦାୟିତ୍ୱ ସ୍ୱାମୀର। ଆଉ ଯେତେ ଦିନ ଯାଏ ସେ ମୋତେ ଭରଣ ପୋଷଣ ନ ଦେଇଛନ୍ତି, ସେତେ ଦିନ ଯାଏ ମୁଁ ତାଙ୍କର ସ୍ତ୍ରୀ ଆଉ ସେ ମୋର ସ୍ୱାମୀ ବୋଲି ଏକଥା କୋର୍ଟରେ ଅଭିଯୋଗ କରିଛନ୍ତି। ତେବେ ବର୍ଷାଙ୍କର ଏ ଅଭିଯୋଗ ଶୁଣିବା ପରେ ମଧ୍ୟ କୋର୍ଟ ବର୍ଷାଙ୍କୁ ସମର୍ଥନ କରିଛି। ଆଉ ଯାହା ଜଣାପଡ଼ିଛି ଯେ ବର୍ଷା କୁଆଡ଼େ ପୁଣି ଥରେ ଅନୁଭବଙ୍କ ପାଖକୁ ଫେରିବେ, ଗୋଟିଏ ଛାତ ତଳେ ରହିବେ ଆଉ ଘର ଛାଡ଼ିଦେବେ ଜାଗୃତି ବୋଲି ଲୋକେ କହୁଛନ୍ତି। କିଛି ଏମିତି କଥା ଏବେ ଅନୁଭବ ଆଉ ଜାଗୃତିଙ୍କ ଭିତରେ ରାତାରାତି ଚାଲିଛି। କିଏ କେମିତି କୋଉଠି କ'ଣ ରହିବ, କିଏ କୁଆଡ଼େ ଯିବେ, ତାହା ଦୁହିଁଙ୍କର ଆଉ ମୁଣ୍ଡ କାମ କରୁନି। ଚିନ୍ତାରେ ଭାଙ୍ଗି ପଡ଼ିଲେଣି ଜାଗୃତି। କ'ଣ କରିବେ ଏବେ? ନିଜେ ତ ଭୁଲ କରିଛନ୍ତି, କାରଣ ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ର ଭଲ ଭାବରେ ସରିନଥିଲା। ତଥାପି ଜାଗୃତି ଆସି ଅନୁଭବକୁ ବାହା ହୋଇଗଲେ ଆଉ ଏଇ କର୍ମଫଳ ତ ନିହାତି ଭୋଗିବେ। ଏବେ ବର୍ଷା ଜିଦ୍ ଧରିଛନ୍ତି ଯେ ସେ ଅନୁଭବଙ୍କ ପାଖରେ ରହିବେ, ଅନୁଭବଙ୍କ ସହିତ ଗୋଟିଏ ରୁମ୍ ଭିତରେ ରହିବେ ଆଉ ତାଙ୍କ ଭିତରେ କେହି ବି ଆସିବେ ନାହିଁ, ନା ଜାଗୃତି, ନା ଅନୁଭବଙ୍କ ମା, ନା ଅନୁଭବଙ୍କ ପରିବାର ଲୋକେ। କେବଳ ଗୋଟିଏ ଛାତ ତଳେ ଆଉ ଗୋଟିଏ ରୁମ୍ ଭିତରେ ରହିବେ ଅନୁଭବ ବର୍ଷା। ହଁ ଦର୍ଶକ ବନ୍ଧୁ, କିଛି ଏମିତି ହୋଇଥିବା ଏବେ ଲୋକେ କହୁଛନ୍ତି ଆଉ ଖବର ବି ଆସିଛି ଯେ ଏମିତି କିଛି ଘଟଣା ଘଟିବାକୁ ଯାଉଛି। କୁଆଡ଼େ ଅନୁଭବଙ୍କ ପାଖକୁ ପୁଣି ଥରେ ଫେରିଯିବେ ବର୍ଷା, ପୁଣି ଥରେ ଦୁହେଁ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଚଳିବେ। ଯେମିତି ଅନୁଭବ ବର୍ଷାଙ୍କୁ ସ୍ତ୍ରୀ ଭଳି ରଖିଥିଲେ, ଯେମିତି ବର୍ଷା ଅନୁଭବଙ୍କର ସ୍ୱାମୀ ଭଳି ଯତ୍ନ ନେଉଥିଲେ, ସ୍ୱାମୀ ଭଳି ସମ୍ମାନ କରୁଥିଲେ, ଠିକ୍ ସବୁ ସେମିତି କିଛି କରିବେ ବୋଲି ବର୍ଷା କୋର୍ଟ ଆଗରେ ନିଜେ କହିଥିବା କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ କଥା କେତେ ସତ ତାହା ତ ଆମେ ଜାଣିନୁ, ତାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ କଥା ଯାହା ଲାଗୁଛି, ବର୍ଷା କୁଆଡ଼ୁ ନା କୁଆଡ଼ୁ ଏବେ ବାଟ ଖୋଜୁଛନ୍ତି ଅନୁଭବଙ୍କ ପାଖକୁ ଫେରିବା ପାଇଁ। ଆଉ ଏକଥା ଜାଗୃତି ବି ଜାଣିଦେଲେଣି। ଆଉ ଜାଗୃତି ଜାଣିବା ପରେ ଜାଗୃତିଙ୍କର ଆଉ ମୁଣ୍ଡ କାମ କରୁନି। ରାତି ଦିନ ନିଦ ହେଉନି ଜାଗୃତିଙ୍କୁ। ସବୁବେଳେ ସେଇ ଗୋଟିଏ କଥା ଭାବୁଛନ୍ତି, ସେଇ ଗୋଟିଏ କଥା ନେଇ ଚିନ୍ତା କରୁଛନ୍ତି କି ସତରେ ଯଦି ବର୍ଷା ଘରକୁ ଫେରି ଆସନ୍ତି, ତାହେଲେ ମୋର ସ୍ଥିତି କ'ଣ ହେବ? ମୁଁ କୁଆଡ଼େ ଯିବି? କ'ଣ କରିବି? ଯଦି କୋର୍ଟ କହିଦିଏ ଯେ ଜାଗୃତିଙ୍କୁ ଏବେ ଘରୁ ଅଲଗା ରହିବାକୁ ପଡ଼ିବ, ତାହେଲେ ମୁଁ କେମିତି ରହିବି? ଏ ସମାଜ ମୋତେ କେଉଁ ଦୃଷ୍ଟିରେ ଦେଖିବ? ହଁ, କିଛି ଏମିତି କଥା ଭାବି ଜାଗୃତି ଆଉ ରାତି ଦିନ ଖାଉନାହାନ୍ତି, କାହା ସହ କଥା ହେଉନାହାନ୍ତି କି ଠିକ୍ସେ ଶୋଉ ବି ନାହାନ୍ତି। ଆଉ ଯାହାକୁ ନେଇକି ଅନୁଭବ ବି ଚିନ୍ତାରେ ପଡ଼ିଛନ୍ତି ଆଉ ଜାଗୃତିଙ୍କୁ ସବୁବେଳେ ଆଶ୍ୱାସନା ଦେଉଛନ୍ତି ଯେ ମୋ ଠାରୁ ତମକୁ କେହି ଆଉ ଦୂରେଇ ପାରିବେ ନାହିଁ। ତମେ ମୁଁ ଗୋଟିଏ ଜାଗାରେ ରହିବା, ଗୋଟିଏ ଘରେ ରହିବା, ଗୋଟିଏ ଛାତ ତଳେ ରହିବା। ଦର୍ଶକ ବନ୍ଧୁ, ଏ କଥା କେତେ ସତ ତାହା ତ ଆମେ ଜାଣିନୁ। ଏକଥା ଯାହା ଭିତରୁ ଖବର ଆସୁଛି, ଯାହା ଲୋକେ କହୁଛନ୍ତି, ଯାହା ଆଲୋଚନା ହେଉଛି, ତାହା ଆମେ ଆପଣଙ୍କୁ କହୁଛୁ। ତେବେ କଥାଟି କ'ଣ ସତ ତାହା ତ ତର୍ଜମା ପରେ ଜଣାପଡ଼ିବ। ସତରେ ବର୍ଷା ଅନୁଭବଙ୍କ ପାଖକୁ ଫେରିବେ ନା ସବୁଦିନ ପାଇଁକି ଅନୁଭବଙ୍କ ଠାରୁ ଦୂରେଇ ଯିବେ, ତାହା ସେତେବେଳେ ଜଣାପଡ଼ିବ। Bureau report, Biraja news.